ଭୁବନେଶ୍ୱରରେ ଉଦଘାଟିତ ହେଲା କାନାରା ବଜାର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ କ୍ରୟ ବିକ୍ରୟ ପାଇଁ ଏହି ବଜାରର ଶୁଭାରମ୍ଭ ହୋଇଛି। ଜାଗମରା କାନାରା ବ୍ୟାଙ୍କର ସର୍କଲ ଅଫିସ ସମ୍ମୁଖରେ ଆୟୋଜିତ ବଜାରକୁ କାନାରା ବ୍ୟାଙ୍କ ସିଜିଏମ୍ ଜଗଦୀଶ ଚନ୍ଦ୍ର ଏବଂ ବ୍ୟାଙ୍କ ମଣ୍ଡଳ ପ୍ରବନ୍ଧକ ଅଶୋକ କୁମାର ମେହେର ଉଦ୍ଘାଟନ କରିଛନ୍ତି। ଏହି ବଜାରରେ ଏସ୍ଏଚ୍ଜି ମା'ମାନଙ୍କର ହାତ ତିଆରି ମାଣ୍ଡିଆ ସାମଗ୍ରୀ, ଘର ସଜା ସାମଗ୍ରୀ, ଫିନାଇଲ୍ ଆଦି ବିକ୍ରୟ କରାଯାଉଛି। ଏହାଦ୍ୱାରା ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ମହିଳାଙ୍କର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ସହିତ ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ ଶିକ୍ଷା ଋଣ, ସୁନା ଋଣ, ବ୍ୟବସାୟିକ ଋଣ, କୃଷି ଋଣ ଆଦି ଯୋଗାଇ ଦେଉଛନ୍ତି।
अंतर्राष्ट्रीय महिला दिवस भी है, उसको देखते हुए हमने କାନାରା ବଜାର का आयोजन किया। वो महिलाओं को सशक्तिकरण करने के लिए, उनके आर्थिक तौर पे मजबूत करने के लिए हम उनको एसएचजी के थ्रू फाइनेंस भी करते हैं। हमारा रेड सिटी इंस्टीट्यूशन है, उनके थ्रू ट्रेनिंग भी देते हैं और साथ साथ ही उनको एक प्लेटफॉर्म भी आज अवेलेबल कराएगा, उन्होंने जो अपना निर्मित प्रोडक्ट्स हैं, जो उनका सामान बनाया, उसको सेल करने में एक मौका मिले।
କାନାରା ବ୍ୟାଙ୍କ ଯେବେଠୁ ପ୍ରତିଷ୍ଠା ହେଇଛି 1906 ମସିହାରୁ, ଆମର ପ୍ରତିଷ୍ଠାତାଙ୍କର ଏ ଲକ୍ଷ୍ୟ ଥିଲା କି ମହିଳା ସଶକ୍ତିକରଣ। ସେବେଠୁ ହିଁ ଆମର ନିରନ୍ତର ପ୍ରୟାସରତ ଅଛି ବ୍ୟାଙ୍କ ସବୁବେଳେ ଏଥିପାଇଁ। ଆଉ ଆମେ କେବଳ ସ୍ୱୟଂ ସହାୟତା ଗ୍ରୁପ୍ ଯେଉଁଟା ଏସ୍ଏଚ୍ଜି ଅଛି, ସେମାନଙ୍କୁ କେବଳ ବିତ୍ତୀୟ ସହାୟତା ନୁହଁ, ସେମାନଙ୍କୁ ଟ୍ରେନିଂ ବି ଦିଆହେଉଛି ରୁଡସେଟି ମାଧ୍ୟମରେ। ଆଉ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସେମାନେ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ତାକୁ କେମିତି ଲୋକଲୋଚନକୁ ଆଣିବା, ତାର କେମିତି ବିକାଶ ହେଇପାରିବ, ସେଥିପାଇଁ ମାର୍କେଟିଂ ପାଇଁ ଆମେ ଏଇ ପ୍ରୟାସ କରାଯାଉଛି କାନାରା ବଜାର ମାଧ୍ୟମରେ।